ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।
ବାପା ସବୁବେଳେ ପୁଅର ମଙ୍ଗଳ କାମନା କରନ୍ତି, କିନ୍ତୁ ପୁଅର ମଙ୍ଗଳ କାମନା କରୁଥିବା ଏହି ବାପା ହାତରେ ଯାଇଛି ପୁଅର ଜୀବନ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କିଞ୍ଜିରିକେଲା ଥାନା ଅନ୍ତର୍ଗତ ବ୍ରାହ୍ମଣମରା ଗ୍ରାମ ଖଡ଼ିଆପଡ଼ାରେ। ଶନିବାର ବିଳମ୍ବିତ ରାତିରେ ଘରୋଇ କଳହକୁ କେନ୍ଦ୍ର କରି ବାପାର ଟାଙ୍ଗିଆ ଚଟାରେ ପୁଅର ଜୀବନ ଯାଇଛି। ପୋଲିସ ଅଭିଯୁକ୍ତ ବାପା ରାମ ମୁଣ୍ଡା, ବୟସ 65ଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରାଯାଇଛି। ମୃତ ପୁଅର ନାମ ସୁନ୍ଦର ସାଏ ମୁଣ୍ଡା, ବୟସ 35। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ରାତିରେ ରାମ ଓ ତାଙ୍କ ପୁଅ ସୁନ୍ଦର ସାଏଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ରାମ ଏକ ଟାଙ୍ଗିଆରେ ପୁଅକୁ ହାଣି ହତ୍ୟା କରିଥିଲେ। ରବିବାର ସକାଳେ ଖବର ପାଇ କିଞ୍ଜିରିକେଲା ଥାନା ପୋଲିସ ସୁନ୍ଦରଗଡ଼ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ସକାଶେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି।